ଦିବ୍ୟାଙ୍ଗ ଛୁଆ ଜନ୍ମ ହେଲା ବୋଲି ସ୍ତ୍ରୀକୁ ଛାଡ଼ିଦେଲା ସ୍ୱାମୀ। ରାତି ଅଧରେ ରେଳ ଷ୍ଟେସନରେ ନେଇ ଛାଡ଼ି ଦେଇ ଆସିଲା। କହିଲା, ତୋ ଦିବ୍ୟାଙ୍ଗ ଛୁଆକୁ ମୁଁ ପାଳିପାରିବି ନାହିଁ, ତୁ ଯା ଭିକ ମାଗି ଚଳିବୁ, ମୁଁ ତୋତେ ଆଉ ମୋ ପାଖରେ ରଖିପାରିବିନି, ମୁଁ ଏବେ ଆଉ ଗୋଟେ ବାହା ହେବି। ଏବେ ନିଜର ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ସ୍ତ୍ରୀ। ଦିବ୍ୟାଙ୍ଗ ପିଲା ଜନ୍ମ ହେଲା ବୋଲି ଗର୍ଭବତୀ ସ୍ତ୍ରୀକୁ ନେଇ ରେଳ ଷ୍ଟେସନରେ ଛାଡ଼ି ପଳାଇଲା ସ୍ୱାମୀ। ସ୍ୱାମୀ ଛାଡ଼ି ପଳାଇବା ପରେ ବହୁ କଷ୍ଟରେ ଦିବ୍ୟାଙ୍ଗ ପୁଅକୁ ଧରି ଶ୍ୱଶୁର ଘରେ ପହଞ୍ଚିଲା ବେଳକୁ ଶାଶୁ, ଶ୍ୱଶୁର ଏବଂ ବିବାହିତ ନଣନ୍ଦ ମିଶି ବୋହୂକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରିବା ସହ ଘରର କବାଟ ବନ୍ଦ କରିଦେଲେ। ବାଧ୍ୟ ହୋଇ ଦୁଇ ଜଣ ଛୋଟ ପିଲାକୁ ଧରି ଭୋକ ଉପାସରେ ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛି ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ମୀର ଅମର ଅଲି 2017 ମସିହାରେ ଭୋଗରାଇ ଥାନା ଅନ୍ତର୍ଗତ ରସଲପୁର ଗ୍ରାମର ନିଜ ମାମୁଙ୍କ ଝିଅ ସଜନା ବିବିଙ୍କୁ ପ୍ରେମ ବିବାହ କରି ହାଇଦ୍ରାବାଦରେ ନେଇ ରଖିଥିଲେ। ମୀର ଅମର ଅଲି ସେଠାରେ ଏକ ଘରୋଇ ହୋଟେଲରେ ରୋଷେଇଆ ଭାବରେ କାର୍ଯ୍ୟ କରୁଥିଲେ। ବିବାହର ଗୋଟିଏ ବର୍ଷ ପରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ପୁଅକୁ 2 ବର୍ଷ ହେବା ପରେ ସେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଥିଲା। ସେବେଠୁ ଆରମ୍ଭ ହୋଇଯାଇଥିଲା ସଜନାଙ୍କ ଉପରେ ଅକଥନୀୟ ଅତ୍ୟାଚାର। ତେଣୁ ନିର୍ଯାତନା ସହି ନପାରି ସଜନା ହାଇଦ୍ରାବାଦର ଖମମ ପୋଲିସ ଷ୍ଟେସନରେ ସ୍ୱାମୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ସେଠାରେ ପୋଲିସଙ୍କ ଉପସ୍ଥିତିରେ ଆଉ ପିଟାମରା କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଘରକୁ ଆସି ପୁଣି ଆରମ୍ଭ ହୋଇଥିଲା ନିର୍ଯାତନା। କୌଣସି ଉପାୟ ନ ପାଇ ଛୋଟ ଦିବ୍ୟାଙ୍ଗ ପୁଅକୁ ନେଇ ସ୍ୱାମୀଙ୍କ ପାଖରେ ହାଇଦ୍ରାବାଦରେ ରହୁଥିଲେ। ଏହାପରେ ସଜନା ପୁଣି 9 ମାସର ଗର୍ଭବତୀ ଥିବାବେଳେ ସ୍ୱାମୀ ମୀର ଅମର ଅଲି ତାଙ୍କୁ ବାହାନା କରି ଗାଁକୁ ଆଣିବାକୁ କହି ଟ୍ରେନରେ ଆସି ବାଲେଶ୍ୱର ଷ୍ଟେସନରେ ଛାଡ଼ିଦେଇ କେଉଁଆଡ଼େ ଫେରାର ହୋଇଯାଇଛି। ସେଠାରେ ପୋଲିସ ସହାୟତାରେ ବସ୍ତାରେ ପହଞ୍ଚି ନ୍ୟାୟ ପାଇଁ ବସ୍ତା ଥାନାରେ ଏତଲା ଦେଇଥିଲେ। ମାତ୍ର ସ୍ୱାମୀଙ୍କ କୌଣସି ପତ୍ତା ନ ମିଳିବାରୁ ବାପଘର ଲୋକେ ଆସି ସଜନାକୁ ଘରକୁ ନେଇଯାଇଥିଲେ। ଏନେଇ ସଜନାଙ୍କ ବାପଘର ଲୋକେ ନ୍ୟାୟ ପାଇଁ ବସ୍ତା ଥାନା ଏବଂ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ସଜନା ଦିବ୍ୟାଙ୍ଗ ପୁଅକୁ ଧରି ବାପଘରେ ରହୁଥିବା ବେଳେ ଗତ ଅଗଷ୍ଟ ମାସରେ ସଜନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାରି ଭିତରେ ସ୍ୱାମୀ ମୀର ଅମର ଅଲି ଭଦ୍ରକର ଅନ୍ୟ ଜଣେ ଝିଅକୁ ପ୍ରେମ ବିବାହ କରି ହାଇଦ୍ରାବାଦ ନେଇ ସେଠାରେ ରହୁଥିବା ଜାଣିବା ପରେ ସଜନା ନ୍ୟାୟ ପାଇଁ 5 ବର୍ଷର ଦିବ୍ୟାଙ୍ଗ ପୁଅ ଏବଂ 5 ମାସର କୁନି ଝିଅକୁ ଧରି ଭୋକ ଉପାସରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଏନେଇ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ବସି ରହିବେ ବୋଲି କହିଛନ୍ତି ସଜନା।
ମୁଁ ଏଥିରେ ଦୁଇଟା ଛୁଆକୁ ନେଇକି ଇଲାଜ କରୁଥିଲି, ବଡ଼ ପୁଅକୁ ତାକୁ ନେଇକି। ଆଉ ସେ ମୁଁ ବାହାର ମାନେ ରହୁଥିଲି 7-8 ମାସ ଯାଏଁ। ମୋ ସ୍ୱାମୀ ସେ ବାହାରେ ରହୁଥିଲେ, ହାଇଦ୍ରାବାଦରେ କି ଯିବା ଆସିବା କରୁଥିଲେ। ଦେଇକି ଉପରେ ଆସିବା ସମୟରେ ବହୁତ ଗରମ ପଡ଼ିଲା। ଆଉ ଘରକୁ ଆସିବା, ଗାଁକୁ ଆସିବା ସମୟରେ କହିଲେ, ଘରକୁ ଚାଲ। ଆଉ ଏ ପେଟରେ ପିଲାଟେ ଥିଲା, ଝିଅ ପିଲାଟା। ସେ କହିଲେ, ଘରକୁ ଚାଲ, ସେଇଠି ଡେଲିଭରି ହେବ। ଦେଇକି ମୋତେ ବାଲେଶ୍ୱର ଆସିକି ରାଜଧାନୀ ଏକ୍ସପ୍ରେସ୍ ଆସିଲେ, ବାଲେଶ୍ୱର ଷ୍ଟେସନରେ ଛାଡ଼ିଦେଇ କହିଲେ, ତୁମେ ଏଠି ବସ, ମୁଁ ଖାଇବା ଆଣିକି ଯାଉଛି। ପେଟରେ ଛୁଆ 8 ମାସର, ଆଉ ଛୁଆକୁ କୋଡ଼ରେ ନେଇକି ଆମର କହିଲେ, ବସ, ଆମର ଷ୍ଟେସନରେ ବସିଛି, ସେ ଖାଇବା ଆଣି ହୋଟେଲରେ ଯାଉଛନ୍ତି। ଦେଇକି କହିଲେ, ମୁଁ ତୋତେ ଘରକୁ ନେଇକି ଯିବି, ତୁ ଯାହା କରୁଛୁ କର। ଏମିତି କହିକି ଛାଡ଼ି ଦେଇକି ସେଠାରେ ପଳେଇଗଲେ। ପଳେଇଲା ପରେ ମୁଁ ଏଇଠି ସେ ରେଲୱେ ଷ୍ଟେସନ ମୁଁ କାନ୍ଦିନି। ସେ ରେଲୱେ ପ୍ଲାଟଫର୍ମ ପୋଲିସ ମାନେ ସେମାନେ କିସ କଲେ, ମୋତେ ମୁଁ ଗୋଟେ କାମ ସ୍ୱାମୀ ନାଁ ପଚାରିକି ଗୋଟେ ଟେମ୍ପୁ କରିକି ପଠେଇଦେଲେ ଘରକୁ। ଦେଇକି ମୁଁ ଏଇଠି ବସ୍ତା ଏଇଠି ଆସିକି ପହଞ୍ଚିନି। ଆସିକି ମୁଁ କିନେ ଯେରକମ ମୋ ଶ୍ୱଶୁରମାନେ ସବୁ ଗେଟ୍ରେ ତାଲା ପକେଇଦେଲେ, ଆଉ ନଣନ୍ଦମାନେ ବି ଗୋଟେ ତାଲା ପକେଇଦେଲେ। ସେମାନେ ସବୁ ଠେଙ୍ଗା ବାଡ଼ି ଯେ ଯାହା ସବୁ ନଣନ୍ଦ, ଶାଶୁ ଆଉ ଶ୍ୱଶୁର ସେମାନେ ସବୁ ବସିଛ, ତାଲା ମାରିଦେଇଛନ୍ତି। ତ ମୋ ତୋ ପୁଅକୁ ଧରିକି ଆଣିବୁ ଯା, ଇଏ କରିବୁ ଯା, ମୁଁ ଅସବୁ ଭାଷାରେ ମୋତେ ଗାଳି ଗୁଲଜ କଲେ। ଆଉ ଦେଖି ମୁଁ ଏଇଠି କାନ୍ଦିକି ମୋ ଛୁଆକୁ ନେଇକି ବସିଲି। ଦେଖି ମୁଁ କିନ୍ତୁ ଛୁଆ ଛାଡ଼ି ଦେଇକି ପଳେଇଲେ, ମୁଁ କିସ କରିବି ନ କରିବି ନ ତୁ ଚାଲିଗଲେ, ଅସବୁ ଭାଷାରେ ବକିଲେ, ତୁ ଯାହା କରିବୁ କର। ମୁଁ ସେଠି ଅଲିମ ଭାଇ, ତାଙ୍କ ଅଲିମ ଭାଇ ଯେ ଆମ ଗାଁରେ ଯେ ମୁଖ୍ୟ ମଲଦାର, ତାଙ୍କ ପାଖକୁ ଗନି। ସେ ତାର କହିଲେ, ତୁ ଯାହା କରୁଛୁ କର, ତୋ ସ୍ୱାମୀ ଏମିତି ସେମିତି ଦୁନିଆର କହିଲେ। ସେ ବି ମୋ ସ୍ୱାମୀକୁ ବି ବକିଲେ, ମୋତେ ବି କହିଲେ, ତୁ ଯାହା କରୁଛୁ କର, ତୁ ଥାନାକୁ ଚାଲ, ଆମ ତୋ ସ୍ୱାମୀ କଥା ବୁଝିପାରୁନି, ତୋ ସ୍ୱାମୀ ସବୁଦିନ ତୋ ସାଙ୍ଗରେ ନୀଳା କରିବ, ପାଲ କରିବ, ତୋ ସ୍ୱାମୀ ଅଛି ନା କିଏ ରାକ୍ଷସ ନା କିସ, ତୋତେ ଅଧା ରାସ୍ତାରେ ଛାଡ଼ି ଦେଇକି ଚାଲିଛି ପେଟରେ ଛୁଆ ନେଇକି, ଏ ସ୍ୱାମୀ ନା ଆଉ କିଏ, ଏ କଥା କହିଲେ।
ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।